ସେ କଥା କୁହନ୍ତୁନି, ମନ କ'ଣ ହେବ? ସେଇଟା ତ ମୋତେ ଗୋଟେ ମାନେ ମୁଁ କି ପାପ କରିଛି ଯେଉଁଟାକି ମୋ ଆଗରେ ମୋ ଛୁଆ ଏତେ କଲବଲ ହେଉଛି। ଆଉ ସେଇଗୁଡ଼ାକ ମୋତେ ବହୁତ କଷ୍ଟ। ଆଉ ଭଗବାନଙ୍କୁ କେମିତି ପ୍ରେ କରନ୍ତୁ କେମିତି ସମସ୍ତେ ଯେ ମୋ ଝିଅ କେମିତି ଭଲ ହେଇଯାଉ।
ସଂଘମିତ୍ରାଙ୍କର ଯିଏ ମା ଅଛନ୍ତି, ଯିଏ ତାଙ୍କୁ ଜନ୍ମ ଦେଇଥିଲେ, ସେ ମାଆଙ୍କ ପାଖକୁ ଯିବା। ସବୁଠୁ ଖୁସିର କଥା ହେଲା କି ଝିଅର ଏଇ ସମୟରେ ବି ମା ତାଙ୍କ ପାଖରେ ଅଛନ୍ତି। ଆମେ ତାଙ୍କ ଘରେ ପହଞ୍ଚିଛେ, ମାଆଙ୍କ ସହିତ ଟିକେ କଥା ହେବା, ସଂଘମିତ୍ରାଙ୍କ ସହିତ ଏବଂ ତାଙ୍କ ମାଆଙ୍କ ସହିତ। ଇଏ ହେଉଛନ୍ତି ତାଙ୍କ ମା। ଯାହା ସୂଚନା କି ମାଆଙ୍କୁ ବି କ୍ୟାନ୍ସର ହେଇଥିଲା 2013ରେ। ତ କେମିତି କ'ଣ ରହିଛି, ମାଆଙ୍କ ସହିତ ପୁରା କଥା ହେବା। ହୁଁ ହୁଁ ମା,
ମୁଁ ହେଉଛି ବନଶ୍ରୀ ଦାସ, ଡାକନାଁ ରୀତା। ମୋର ଦୁଇ ଝିଅ, ମୋ ସ୍ୱାମୀ ବିଜୟ କୁମାର ଦାସ। ଘର ଆଜ୍ଞା 2013ରେ ମୋତେ ଏପ୍ରିଲ 2ରେ ମୋର କ୍ୟାନ୍ସର ଜାଣିପାରିଲି। ତାପରେ ଅପରେସନ୍ କରେଇଦେଲେ ପିଲାମାନେ 8-10 ଦିନ ଭିତରେ। ତାପରେ କେମୋ ଫେମୋ ନେଲି, ଆଉ କ'ଣ। ସେ କଥା କୁହନ୍ତୁନି, ମନ କ'ଣ ହେବ? ସେଇଟା ତ ମୋତେ ଗୋଟେ ମାନେ ମୁଁ କି ପାପ କରିଛି ଯେଉଁଟାକି ମୋ ଆଗରେ ମୋ ଛୁଆ ଏତେ କଲବଲ ହେଉଛି। ଆଉ ସେଇଗୁଡ଼ାକ ମୋତେ ବହୁତ କଷ୍ଟ। ଆଉ ଭଗବାନଙ୍କୁ କେମିତି ପ୍ରେ କରନ୍ତୁ କେମିତି ସମସ୍ତେ ଯେ ମୋ ଝିଅ କେମିତି ଭଲ ହେଇଯାଉ। ଛାଡ଼ି ନାହିଁ ଆଜି ଯାଇ ତ ଛାଡ଼ି, ହଁ, ନହେଲେ କେଉଁ ମା ଆସି ଝିଅ ପାଖରେ ରହେ? ମୁଁ ଛାଡ଼ି ନାହିଁ ତାକୁ। କହେ ସବୁବେଳେ, ତୋର କିଛି ହେବ ନାହିଁ, ଆଉ ତୁ ପୁରା ଭଲ ରହିବୁ, ଆମ ଆଶୀର୍ବାଦ ତୋ ଉପରେ ଅଛି। ଏଇଆ ତ କହିବୁ, ଆଉ କ'ଣ କରିବୁ? ଭଗବାନଙ୍କୁ ଡାକେ, ପ୍ରଭୁ କାଳିଆ ରକ୍ଷା କର, କାଳିଆ ଛଡ଼ା ମୋର ଆଉ କେହି ନାହିଁ।
ଆପଣ ବି ଜଣେ ପେସେଣ୍ଟ, ଆପଣଙ୍କ ଝିଅ ବି ଆପଣଙ୍କ ଆଖି ଆଗରେ ପେସେଣ୍ଟ।
ମୁଁ ମୋ ରୋଗ ମୋତେ ଆଉ ଲାଗୁନାହିଁ। ମୁଁ ତ 11 ବର୍ଷ ହେଲାଣି ମୋତେ କ୍ୟାନ୍ସରକୁ। ଆଉ କିନ୍ତୁ ଏଇ ଝିଅ ପାଇଁକି ମୋ ମନ ସବୁବେଳେ ଦୁଃଖ। ମୁଁ କାହାକୁ ଜଣାଏ ନାହିଁ, ମୋ ଭିତରେ ଭଗବାନଙ୍କୁ ଡାକେ, ସବୁବେଳେ ଷ୍ଟ୍ରଙ୍ଗ ରହେ ତା ଆଗରେ, ଝିଅ ଆଗରେ ସବୁବେଳେ ଷ୍ଟ୍ରଙ୍ଗ ରହେ ଯେ ମୋ ତାର କିଛି ହେଇନାହିଁ, ହସି ଖୁସିକିରି ସମୟ ନିଏ।
ଇଏ ମାଙ୍କର ଦେଖିଲେ ମ୍ୟାଡ଼ାମ, ମା ବି ପାଖରେ ଅଛନ୍ତି, ମା ବି ଭରସା ହାରି ନାହାନ୍ତି। ଇଏ କେତେ ସାହସ ଯୋଗାଏ ଆପଣ?
ବେଶୀ ତ ମୋ ମାଆକୁ ଦେଖି ମୁଁ ବେଶୀ ସାହସ ହେଇଯାଏ। ଯଦି ତାକୁ 68 ଇୟର୍ସରେ ସେ ସବୁ ସମ୍ଭାଳି ପାରୁଛି ଏବଂ ଗୋଟେ ମାଆ ଆଗରେ ତା ଛୁଆ ଏତେ ଦଣ୍ଡ ଭୋଗୁଛି ଏବଂ ସେ ଦମ୍ଭର ସହ ପରିବାରକୁ ସମ୍ଭାଳି ନେଉଛି, ତାହେଲେ ମୁଁ କ'ଣ ପାଇଁ ପାରିବିନି? 2015ରୁ ଆଜି ପର୍ଯ୍ୟନ୍ତ, 2015 ଆଜି ପର୍ଯ୍ୟନ୍ତ ମୋ ମାଆ ମୋତେ ଗୋଟେ ଗ୍ଲାସ୍ ପାଣି ମୋ ନିଜ ହାତରେ ଉଠେଇବାକୁ ଦେଇନି। ମୋ ପିଲା ଆଉ ମୋ ସ୍ୱାମୀ, ଘର ଦ୍ୱାର ସମସ୍ତ କାମ ହଁ ମୋ ମାଆ ସବୁ ହ୍ୟାଣ୍ଡେଲ୍ କରିଛି। ଆଉ ରୋଷେଇ ବାସରେ ମୁଁ କୌଣସି ଦିନ ଫିଲ୍ କରିନି ଯେ ମୋର କେହି ନାହାନ୍ତି, ମୁଁ ଏକା ହେଇଯାଇଛି। ମୋ ମାଆ ହିଁ ମୋ ମାଆ ଆଉ ଇଏ ମୋ ବାପା, ଇଏ ଦୁଇ ଜଣ ମୋ ସପୋର୍ଟରେ ସାରା ଜୀବନ ମୋ ସାଙ୍ଗରେ ଅଛନ୍ତି। ଆଉ ସେଇମାନଙ୍କ ସାହସ ଆଉ ଧୈର୍ଯ୍ୟ ପାଇଁ ମୁଁ ବହୁତ ବାଟକୁ ଟାଣି ହେଇ ଆସିଲିଣି, ଆଉ ନିଶ୍ଚୟ ଆଗକୁ ଭଲ ହେଇଯିବି, ଏତିକି ମୋର। ଆଉ ବାପା କ'ଣ କହିବେ? ବାପା କ'ଣ?
ଇଏ ପରିବାରକୁ ଦେଖିଲେ ଆମ ଆଖି ବି ଲୁହରେ ଛଳଛଳ ହେଇଯାଉଛି, କାହିଁକିନା ଏତେ ବଡ଼ ଦିନରେ ବି ତାଙ୍କ ସହିତ ତାଙ୍କ ବାପା ମା ସମସ୍ତେ ଅଛନ୍ତି। ଇଏ ହେଉଛନ୍ତି ତାଙ୍କ ବାପା। ବାପା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଜୟ କୁମାର ଦାସ।
ବିଜୟ କୁମାର ଦାସ। ବିଜୟ ସାର୍, ଯେତେବେଳେ ଆପଣଙ୍କ ଝିଅର କ୍ୟାନ୍ସର ଶୁଣିଲେ, ସେତେବେଳେ କେମିତି କ'ଣ ଲାଗିଲା ଆପଣଙ୍କୁ?
ସେ କଥା ଆଉ କ'ଣ ମନ କଥା କହିହେବ? ସେ କଥା, ସେ ଯେଉଁ ଦୁଃଖ କଥା, ସେଟା କହି ହୁଏନି। କ୍ୟାନ୍ସର ହେଲା ଆଉ ସେଥିରେ ତାର ଭାବିବାକୁ ନାହିଁ। ତାକୁ ତ ଦେଖିଲେ ତ ଏମିତିଆ ଦୁଃଖ ଲାଗୁଛି। ଗୋଟା ସାଇଡ଼୍ ରିମୁଭ୍ ହେଇଗଲା ପୁରା। ତେବେ କେବେ ଯାଉଛି ଏକା ଏତେ କଷ୍ଟ ସହିକିରି ସାହସ ସହିତ ପୁଣି ଯାଉଛି ଲାଇଟ୍ ପକାଇବାକୁ। ଆମେମାନେ ତା ସାହସ ଦେଉଛୁ, ତ ଯା, କିଛି ହେବନି ତୋର, ଭଗବାନ ଅଛନ୍ତି, ଜଗନ୍ନାଥ ତ ଅଛନ୍ତି, ତୁ ଭଲରେ ଭଲରେ ବଞ୍ଚି ରହିବୁ। ଆଉ ଏଇ ଆମର କାମନା ଯେ ତାର ଯେମିତି ଭଲ ହେଇଯାଉ, ଏତିକି ଆମ ପ୍ରଭୁଙ୍କ ପାଖେ ପ୍ରାର୍ଥନା। ଆଉ କ'ଣ ଆମ
ଯେ ଭଗବାନଙ୍କୁ ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି କ'ଣ କହନ୍ତି?
ପ୍ରଭୁ ଆମର କେମିତି ୟାକୁ ଆମ ଭଲ କରିଦିଅ, ଏ ଝିଅଟି ଭଲ କରିଦିଅ। ଦୁଇ ଦୁଇଟି ଝିଅ ମୋର, ଗୋଟାଏ ଝିଅ ସେଠି ଅଛି, ସିଏ ବି ଦୁଃଖ କଷ୍ଟ ଚଳୁଛି, ହଇରାଣ ହେଉଛି ବେଳେବେଳେ। ଇଏ ବି ଝିଅ ଏମିତିଆ ଅସୁବିଧା ପଡ଼ୁଛି। ପ୍ରଭୁଙ୍କୁ ଜଣାଏ, ପ୍ରଭୁ ତୁମେ ଦିନରାତି କରୁଛ, କେମିତି ହେଲେ ସଂସାରକୁ କେମିତି ହେଲେ ଭଲରେ ରଖିବାକୁ ଚେଷ୍ଟା କର, ଭଲରେ ରହୁ ତମ ସଂସାର, ଭଲରେ ରହିଲେ ଆମେ ଟିକେ ଭଲ ରହିବୁ, ଏତିକି ପ୍ରାର୍ଥନା।
ଆଚ୍ଛା, ଇଏ ଝିଅ ଶାଶୁଘରକୁ ଗଲା ପରେ ସେତିକି ଚାନ୍ସ ମିଳେନି ବାପ ଝିଅ ସହିତ କଥା ହେବାର।
ହଁ ହଁ, ମିଳେ ମିଳେ।
କିନ୍ତୁ ଏବେ ଆମେ ଦେଖୁଛୁ ଯେ ଝିଅ ସହିତ ଆପଣ 24 ଘଣ୍ଟା ରହୁଛନ୍ତି, ଝିଅର ଦୁଃଖ କଷ୍ଟରେ ବି ଆପଣ ସାଥ ଦଉଛନ୍ତି।
ହଁ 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 ହଁ, ଆମେ ପାଖରେ ରହିଲୁ, ଆଉ କୁଆଡ଼େ ଯିବୁ ଆଉ?
ଝିଅର ଗୋଟେ ଭଲ ଗୁଣ କ'ଣ କହିଲେ?
ସିଏ ଝିଅର ଭଲ ଗୁଣ କ'ଣ, ତାର ତ ଗୁଣ ତ ଯେଉଁ ସବୁ ଭଲ ଗୁଣ ତାର ତ ଅଛି। ଆଉ ଯେତେବେଳେ ଯାହା କହିଲେ ସୁଦ୍ଧା ବି ସିଏ ଆମମାନଙ୍କର ଅଭାବ ପୂରଣ କରିଦେଇପାରେ। ଭଲ ଯେଉଁଟା ଯାହା କହିଲେ ସୁଦ୍ଧା ବି ସେ ଦେଇପାରେ, ଆମକୁ ଇଏ କରିପାରେ।
ହଁ।
ସେତିକିଟା ତାର ଭଲ ଗୁଣ, ଭଲ କଥା ତାର।
ଆଚ୍ଛା, ଏତେ କଷ୍ଟ ପରେ ବି କେତେବେଳେ ଆପଣଙ୍କ ଗୋଡ଼ ମୋଡ଼ି ଦେଇଛନ୍ତି କିମ୍ବା ଆପଣଙ୍କ ସେବା
ହଁ ହଁ ହଁ, ବେଳେବେଳେ ଯେତେବେଳେ ମୋର ଅସୁବିଧା ହୁଏ, ସେ ଆସି ଆଉଁସା ଆଉଁସି କରିଦିଏ। ନାତୁଣୀ ବି ଅଛନ୍ତି, ଇଏ ଅଛି, ସମସ୍ତେ ମିଶିକିରି ସେବା କରିଦିଅନ୍ତି ପଡ଼ିଯାଇଥିଲେ।
କରୁଛନ୍ତି? ମାନେ ସେ ଏତେ କଷ୍ଟରେ ଥାଇକି ବି ଆପଣଙ୍କ ସେବା କରିପାରନ୍ତି?
ହଁ ହଁ, ଆଉ ଯେତିକି ଟିକେ ହେଲା ଆଉଁସି ଦେଲା ପରେ ସେ ଡାକି ଦିଅନ୍ତି ଅନ୍ୟମାନଙ୍କୁ ଟିକେ। ଯେ ଆଉଁସି ଦେଲା, ନାତି ନାତୁଣୀ ଡାକିଦେଲେ ସେମାନେ ବି ଆସି ଇଏ କରନ୍ତି।
ହଁ।
ଇଏ ଆଗ ଇଏ କଲା ପରେ ସେ ଅଟୋମେଟିକ୍ ସେମାନେ ଆସି ସେମାନେ ବି ସାହାଯ୍ୟ କରନ୍ତି ଏଇ ପ୍ରକାର।
ଯେ ପ୍ରତ୍ୟେକ ବାପର ଝିଅ ତା ପାଇଁ ଗୋଟେ ରାଜକୁମାରୀ ହେଇଥାଏ।
ହଁ
ଆପଣଙ୍କ ପାଇଁ ଆପଣଙ୍କ ଝିଅ
ହଁ, ସେ ପ୍ରକାର ତ ଆମ ପାଇଁ ମୋ ଝିଅ ରାଜକୁମାରୀ କ'ଣ
ଯେତେବେଳେ ଝିଅ ଜନ୍ମ ହେଇଥିଲା ସେତେବେଳେ ମନ ଦୁଃଖ ହେଇନଥିଲା?
ନାଇଁ। ଝିଅ ଯେତେବେଳେ ମନ ଦୁଃଖ କ'ଣ, ସମସ୍ତେ କହନ୍ତି ଝିଅ ହେଇଗଲେ ତ କ'ଣ କରିବା, କିନ୍ତୁ ସେ ଝିଅ ମନ ଦୁଃଖ କଲେ କିଛି ଲାଭ ହେବନି। ଝିଅ ହିଁ ପୁଅ ଭଳିଆ କାମ କରେ। ବର୍ତ୍ତମାନ ତ ସେ ପୁଅ ଭଳିଆ କାମ କରୁଛି ଆମର, ସେ ତ ଝିଅ ନୁହଁ ପୁଅ।
ସାରା ଓଡ଼ିଶା ଆପଣଙ୍କ ଝିଅକୁ ଜାଣୁଛି।
ଆଉ ତାଠୁ ବଡ଼ କଥା ହେଇପାରେ କ'ଣ? ତାଠୁ ବଡ଼ କଥା ହେଇପାରେ? ଏତେ ମାନେ ସେ ପୁଅ ଭଳିଆ କାମ କରୁଛି ମାନେ ଆଉ କ'ଣ।
ଇଏ ହେଉଛନ୍ତି ସଂଘମିତ୍ରା ମ୍ୟାଡ଼ାମଙ୍କର ବଡ଼ ଭଉଣୀ। ବଡ଼ ଭଉଣୀ ବି ପାଖରେ ସବୁ ପରିବାରକୁ ଧରିକି ରଖିଛନ୍ତି ସଂଘମିତ୍ରା ମ୍ୟାଡ଼ାମ। ଇଏ ତ ଗୋଟେ ନିହାତି ଦୁଃଖର କଥା, କିନ୍ତୁ ତା ଭିତରେ ବି ଆପଣ ହସୁଛନ୍ତି ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁକା। କେମିତି କ'ଣ ରୁହେ ୟାଙ୍କର ଜୀବନଚର୍ଯ୍ୟା, କେମିତି କରାଯାଏ?
ଆଉ କ'ଣ କହିବି, ତାର ଏତେ ବଡ଼ ଦୁଇ ଥର କ୍ୟାନ୍ସର ହେଇକି ସିଏ ହିଁ ଆକ୍ଟିଭ୍ ହେଇଯାଉଛି ସବୁଥରେ। ତାକୁ ଦେଖିକି ଆମେ ଆକ୍ଟିଭ୍ ହେଉଛୁ। ଆମେ କ'ଣ ଆଉ ଆଗକୁ ବଢ଼ିବୁ? ତାକୁ ଦେଖିକି ଆମେ ଆକ୍ଟିଭ୍ ହେଇଯାଉଛୁ। ପ୍ରତ୍ୟେକ କଥାରେ ସିଏ ଆଗ, ଫାଷ୍ଟ ହେଲା ପରେ ସେକେଣ୍ଡ ହେଲା, ସିଏ ସବୁଥିରେ ଆଗ। ଏଇ ଲାଇଟ୍ ପକାଇବାକୁ ଯିବି, ସିଏ ସବୁଥିରେ ଆକ୍ଟିଭ୍ ରହୁଛି। ଆମେ ତାକୁ ଦେଖି ଆମେ ଆକ୍ଟିଭ୍ ହେଇଯାଉଛୁ। ନହେଲେ ଆମେ ସିଏ ଯଦି ଟିକେ କ'ଣ ହେଇଯିବ, ଆମେ ପରିବାର ପୁରା ଇନ୍ଆକ୍ଟିଭ୍ ହେଇଯିବ, ଆମର ଆଉ କିଛି ନାହିଁ।
କେବେ ଆପଣ ମାନେ ଆଖିରୁ ଲୁହ ଆସିଛି
ସବୁବେଳେ, ସବୁ ମୁହୂର୍ତ୍ତରେ, ବର୍ତ୍ତମାନ ବି ଆଉଛି ତାର। ସିଏ ମୋର ଭାଇ, ଭଉଣୀ ନୁହଁ, ସିଏ ମୋର ଭାଇ। ପ୍ରଥମ କ୍ୟାନ୍ସରଠୁ ସେକେଣ୍ଡ ଯାଏଁ ସିଏ ଯଦି କ'ଣ ହେଇଯିବ, ଆମେ ହାରାସ ହେଇଯିବ, ଆମର ସବୁ ସରିଗଲା, ଆମର କେହି ନାହାନ୍ତି ଦୁନିଆରେ।
ଯେତେବେଳେ ଆପଣ
ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ମୋତେ ସାହାଯ୍ୟ କରିଛି, ଛିଡ଼ା ହେଇଛି। ଗୋଟେ ଭାଇ ପାଇଁ ସାଙ୍ଗେ ସାଙ୍ଗେ କାନ୍ଧରେ ହାତ ପକେଇଦେବ ସିଏ, ହେଲା।
ଯେ ସେ ତାଙ୍କ ପରିବାର ସହିତ ଆପଣଙ୍କ ପରିବାରର ବୋଧହୁଏ ଝିଅମାନଙ୍କୁ ଏଇଠି ରଖିଛନ୍ତି, ପାଠ ପଢ଼ଉଛନ୍ତି।
ମୋ ହଁ, ଝିଅ ଆରି ପାଖରେ ପାଠ ପଢ଼ିଛି। ଝିଅର ସବୁ ଖୁସିକି ସିଏ ପୂରଣ କରେ। ମୁଁ କିଛି କରିନି, ମୋ ମା ଭଉଣୀ ତା ପାଇଁ ସବୁ କରେ। ପାଠ ପଢ଼ିବା, ସ୍କୁଲ ଯିବା, ଟିଫିନ୍ ଯିବା, ସବୁ ସେଇମାନେ ହିଁ ବୁଝନ୍ତି ତାର ପ୍ରତ୍ୟେକ ମୁହୂର୍ତ୍ତ।
ଆଚ୍ଛା, ଆମେ ଦେଖିଛୁ ଝିଅଙ୍କ ମୁହଁ ତାଙ୍କ ମୁହଁ ସହିତ ମ୍ୟାଚ୍ କରୁଛି, ଲାଗେ ଯେମିତି ତାଙ୍କ ଝିଅ ଭଳିଆ।
ଆଜ୍ଞା ହଁ, ମାଉସୀ ଝିଆରୀ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ।
ଆଚ୍ଛା, ଯେତେବେଳେ ଆପଣ ନିଜର ଚୁଟି କୁଣ୍ଡାନ୍ତି, ଯେତେବେଳେ ଚୁଟିରେ ହାତ ମାନେ କରନ୍ତି, ସେତେବେଳେ କେମିତି ଲାଗେ ଯେ ମୋ ଭଉଣୀର ଏତେ ଅଭାବ, ଯେତେବେଳେ ଆପଣ କିଛି ବି ଷ୍ଟାଇଲ କରନ୍ତି ସେତେବେଳେ କେମିତି ଲାଗେ ଆପଣଙ୍କୁ?
ହଁ, କରେ କ'ଣ, ସିଏ ବା ମୋତେ ସବୁ କରେଇଛି, ମୁଁ କିଛି ନାହିଁ। ଅପା ଆଜି ଏଇ ମୁଁ ଏଇଟା ଲଗା, ସେଇଟା ଲଗା, ଏଇଟା ପିନ୍ଧି, ସବୁ ମୋ ପାଇଁ ସିଏ କରେଇଛି। ସିଏ କିଣିକି ଆଣିବ, ତା ପାଇଁ ଯାହା କିଣିବ ମୋ ପାଇଁ ବି ସେୟା କିଣିବ। ମୋର କେଉଁଥିରେ ଅଭାବ କିଛି ରଖିନାହିଁ ସିଏ। ଇଏ ହେଉଛି ମୋ ଝିଅ।
ଇଏ ଝିଅ, ଇଏ ଝିଅ ପୁରା ଆପଣ ଦେଖାଯାଉଛନ୍ତି ସଂଘମିତ୍ରା ମ୍ୟାଡ଼ାମଙ୍କ ଭଳି।
ହଁ, ଇଏ।
ହଁ, ଇଏ ମାଉସୀ ସବୁ। ମୁଁ ଛୋଟରୁ ଆସି ଏଇଠି ରହୁଛି। ଆଉ ସବୁ ପାଠ ପଢ଼ାଠୁ ଆରମ୍ଭ କରି ସବୁ ଖର୍ଚ୍ଚ ଇଏ ଯାହା କରେ, ଯାହା ମାଗେ ମୋତେ ସିଏ ଦିଏ। ଯାହା ମା ପାଖରେ ମୁଁ ଏତେ ରହେନି, କାହିଁକିନା ସେ ଘରେ ରହେ। ମୁଁ ଏଇଠି ଛୋଟରୁ ରହିଛି। ମୋ ଖାଇବା, ମୋ ଡ୍ରେସ୍ ପିନ୍ଧା, ମୋର ସ୍କୁଲ ଖର୍ଚ୍ଚ, କଲେଜ ଖର୍ଚ୍ଚ, କେମିତି ଯିବି, କେମିତି ଆସିବି, କେମିତି ରହିବି, ସବୁ କଥା ସିଏ ମୋର ବୁଝେ। ଆଉ ବହୁତ ଭଲ ପାଏ ସେ ମୋତେ।
ଆଚ୍ଛା, ଇଏ ସେବା କରନ୍ତି ମାଉସୀ?
ହଁ, ଯେବେ ତାର ଗୋଡ଼ ମୁଣ୍ଡେ ମୁଣ୍ଡ ମୁଣ୍ଡ ସବୁ କରେ, ସେବା କରେ ବସି।
ଆଚ୍ଛା, କେତେବେଳେ ସେ କାନ୍ଦିଥିବେ?
କିଛି ହେବନି ତୋର, ଏମିତି ତ ହୁଏ, ଆଉ ତା ବୋଲି କ'ଣ ଡରିଗଲେ ହେବ? ଯାହା ହେଇଛି ସେ ନିହାତି ଭଲ ହେଇଯିବ, ଏଇଟା ଜଗନ୍ନାଥ ସବୁ ଭଲ କରିଦେବେ। ତ ଏମିତି ତ ରୋଗ ହୁଏ, ସମସ୍ତଙ୍କର ହୁଏ, ତ ତୋର ହେଲା, କ'ଣ ଅଛି ସେଥିରେ?
ଆଚ୍ଛା, ଜନ୍ମଦିନ କେମିତି ସେଲିବ୍ରେଟ୍ କରନ୍ତି ଆପଣ?
ହଁ, ଜନ୍ମଦିନରେ ସେ ମୋ ପାଇଁ ଡ୍ରେସ୍ ଆଣିଥିବ। ମୁଁ ଯଦି ମୁଁ ମାଗିନଥିବି କେବେ, କାହିଁକିନା ମାଉସୀ ଦେହ ଖରାପ ହେଇଥିବ, ତଥାପି ସେ ମୋ ପାଇଁ ଡ୍ରେସ୍ ଗୋଟେ ଆଣିଥିବ, ମୋତେ ଲୁଚେଇକି ଦେବ, କେକ୍ ଆଣିବ କି ଖାଇବାକୁ ଦେବ, ଇଏ କରିବ। ପଇସା ଥାଉ ନଥାଉ ସେ ସବୁ ଯେଉଁ କୌଣସି ପୂଜା ପର୍ବ ଏମିତି ଜାଣିକି ସେ ମୋ ପାଇଁ ଡ୍ରେସ୍ ଆଣିନଥିବ। ପଇସା ନଥିଲେ ବି ସେ ମୋ ପାଇଁ ଯାହାହେଲେ ବି ସେ ଡ୍ରେସ୍ ଆଣିକି ଦେଇଦେଇଥିବ ମୋତେ।
ମାଉସୀଙ୍କ ଜୀବନରୁ ଆପଣ କ'ଣ ଜାଣିଲେ, ଜୀବନ ମଣିଷ ଜୀବନଟା କ'ଣ?
କି ଯେତେ ଦୁଃଖ କଷ୍ଟ ହଉ, ଆମେ ସବୁ ସମସ୍ତଙ୍କୁ ସଂଘର୍ଷ କରି ଆମେ ବଞ୍ଚିବା କଥା। ଯାହା ଆସୁ ଜୀବନରେ, ରୋଗ ହଉ ଯାହା ହଉ, ଆମେ ସବୁବେଳେ ତାକୁ ସଂଘର୍ଷ କରି ବଞ୍ଚିବା। ଆଉ ଜୀବନଟା କେମିତି ରହିବା କଥା, ସିଏ ଏଥିରେ ସବୁ ଏଇ ରୋଗ ଦ୍ୱାରା ଶିଖିଲେ। ମୁଁ ଯେତେ ରୋଗ ହଉ, ମୁଁ ମୋର ଭଲ ମୋ ମାନେ ଖୁସି ରଖିବି, ମୋ ପରିବାରକୁ ମୁଁ ଖୁସିରେ ରଖିବି କି ମୁଁ ଦୁଃଖ ହେବିନି। ଯେ
ହଁ, କୁହନ୍ତୁ।
ମୁଁ ଯେମିତି ସିଏ କହିବା କଥା କି ମୁଁ କେବେ ଦୁଃଖ ହେବିନି, ଯେମିତି ମୋ ପାଇଁ ମୋ ପରିବାର କେବେ ମନ ଦୁଃଖ କରିବ।
ଆଚ୍ଛା, କେତେବେଳେ ଭିଡ଼ିଓ ଦେଖନ୍ତି ଆପଣ?
କ'ଣ କହିଲେ?
ମାଉସୀଙ୍କ ଭିଡ଼ିଓ ଆପଣ ଦେଖନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ?
ହଁ, ୟୁଟ୍ୟୁବରେ ସବୁ ଭିଡ଼ିଓ ମୁଁ ଦେଖେ।
ଆଚ୍ଛା।
ଏଇଟା ହଁ, ଆଜି 1 ଲାଖ ଖବର। ହଁ।
ମୋ କାନ୍ଧରେ।
ଓହୋ, ହଁ, ଇଏ ମୋ ମାଉସୀ। ଆଉ ସବୁ ଯାହା ମୁଁ ଯାହା ଦରକାର ସିଏ ଇଏ କରୁଛି। ଆଉ ସବୁଠୁ ଭଲ, ଯେତେ ରୋଗ, ସେ ଦୁଇ ପୁଅ ଥିଲେ ବି ମୋତେ କହିବ, ତୁ ମୋ ନିଜ ଝିଅ, ତୁ ଆଉ କିଛି ବାହାର ବାହାର ଭାବିବା ଦରକାର ନାହିଁ, ତୁ ମୋର, ଆଉ ମୋର ଦୁଇଟା ପୁଅ, ତୁ ଗୋଟେ ହେଲା ମୋ ଝିଅ, ମୋର କେହି ନାହାନ୍ତି, ତୁ ମୋର ଝିଅ। ସବୁ ତୋର ଯାହା ଅସୁବିଧା ତୁ ମୋତେ କହିବୁ। ଆଉ ମୁଁ ମୋ ଅସୁବିଧା କେବେ ମୋ ମାଆକୁ କହିନଥାଏ, ମୋ ମାଉସୀ କହିଥାଏ, ସେ ଶୁଣିଥାଏ। ପାଠପଢ଼ା, ଡ୍ରେସ୍ ସବୁ ଖର୍ଚ୍ଚ ସେ ମୋର ଶୁଣିଥାଏ।
ଆଚ୍ଛା, ପାଖରେ ଆପଣଙ୍କ ମା ଅଛନ୍ତି, କିନ୍ତୁ ଏତେ ଭଲ ପାଇବା ଆମେ ଦେଖୁଛୁ, ମାଠୁ ବେଶୀ ବୋଧେ ମାଉସୀକୁ ଭଲ ପାଆନ୍ତି।
ହଁ, ସେ ମୁଁ କାହିଁକିନା ମୁଁ ଛୋଟରୁ ଏଠି 6 କ୍ଲାସ୍ରୁ ଏଠି ରହିକି ମୁଁ ପଢ଼ୁଛି। ଆଉ 5 ବର୍ଷ 10 ବର୍ଷ ହେଇଗଲାଣି ମୁଁ ଏଠି ଅଛି। ଛୁଟି ହେଲେ ମୁଁ ଘରକୁ ଯାଏ, କଥାବାର୍ତ୍ତା ମାରେ ଆସେ। କିନ୍ତୁ ସବୁ 10 ବର୍ଷ ହେଲାଣି ଯାହା କଥା ଇଏ ସବୁ ମାଉସୀ ପାଖରେ ମୁଁ କରିଛି।
ଇଏ ମାଉସୀ କି ବେଶୀ ଭଲ ପାଉଛି, ଜନ୍ମ କଲା ମାଠୁ ଏତେ କର।
ନା।
ନା, ତା ମାଉସୀ ତାର ଜୀବନ।
ସବୁ ଦି ଜଣ।
ମାଉସୀ ଠାରୁ ପ୍ରତ୍ୟେକ, ମୁଁ ଟିକେ ନରମା, ମାଉସୀ ଠାରୁ ପ୍ରତ୍ୟେକ ସଂଘର୍ଷଟା ସେ ଶିଖିଲା। ମାଉସୀ ତାକୁ ସବୁବେଳେ ସାହସ ଦିଏ ଯେ କେଉଁଠି ଡରିବୁ ନାହିଁ, କିଛି କରିବୁ ନାହିଁ। ପ୍ରତ୍ୟେକ ସାହସ ଦିଏ। ତା ସଂଘର୍ଷଟା ହିଁ ସେ ମାଉସୀଠୁ ଶିଖିଲା ସବୁଥିରେ।
ଇଏ ଥିଲା ସଂଘମିତ୍ରାଙ୍କ ପୁରା ପରିବାର, ପୁରା ଖୁସିରେ ପରିବାର କେମିତି ଆଲୋଚନା ହେଲା। ଆପଣ ଦେଖୁଥିଲେ ତାଙ୍କ ମା ବି ତାଙ୍କ ସହିତ, ତାଙ୍କ ଭଉଣୀ ବି ତାଙ୍କ ସହିତ, ତାଙ୍କ ଭଉଣୀର ଯେଉଁ ଝିଅ ମାନେ ଝିଆରୀମାନେ ବି ତାଙ୍କ ସହିତ ଅଛନ୍ତି। ପୁରା ପରିବାର ସଂଘମିତ୍ରାଙ୍କୁ ଖୁସି କରିବାରେ ଲାଗିଛନ୍ତି, କାହିଁକିନା କ୍ୟାନ୍ସରର ଜୀବନ ଆଜି ଅଛି କାଲି ନାହିଁ, କିନ୍ତୁ ତା ଭିତରେ ଯେଉଁ ଖୁସି ସେ ସଂଘମିତ୍ରାଙ୍କୁ ଦେବେ, ସଂଘମିତ୍ରାଙ୍କ ଜୀବନ ସାରା ସେ ଖୁସିକୁ ସାଉଁତି ରଖିବେ ଏବଂ ତାଙ୍କର ସେ ଗୋଟେ ସ୍ମୃତି ହେଇକି ରହିବେ। ଏବଂ କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।